ଅନୁଗୁଳରେ ମଧ୍ୟ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। କର୍ମୀମାନେ ସକାଳୁ ସକାଳୁ ପିକେଟିଂ କରି ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଅଛନ୍ତି। ମାନସ, କଂଗ୍ରେସର ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ କିଭଳି ଦେଖୁଛନ୍ତି ଅନୁଗୁଳରେ ଚିତ୍ର, ବନ୍ଦର ପ୍ରଭାବ କେତେ ଦୂର ଦେଖିବାକୁ ମିଳୁଛି ଅନୁଗୁଳରେ?
ନିଶ୍ଚିତ ପକ୍ଷେ ଏଲିନା, ଆମେ କହିପାରିବା ଯୋଉ ଆଜି କଂଗ୍ରେସ ଏକ ଭାରତ ବନ୍ଦ ଡାକରା ଦେଇଛି, ଅନୁଗୁଳ ମଧ୍ୟ ଅନୁରୂପ ସିଧାସଳଖ ଭାବେ ପ୍ରଭାବ ପଡିଛି। ଅନୁଗୁଳର ବିଭିନ୍ନ ଜାଗାରେ ପିକେଟିଂ କର୍ମୀମାନେ, କଂଗ୍ରେସ କର୍ମୀମାନେ ଏକାଠି ହେଇ ପିକେଟିଂ କରିବା ସହ ଯୋଉ ମୁଖ୍ୟ ରାସ୍ତା ରହିଛି ଅନୁଗୁଳର ହୁଲୁରସିଂହା ଠାରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅନ୍ୟପଟେ ନାଲକୋ ଏବଂ ତୁରଙ୍ଗ ଠାରେ ମଧ୍ୟ ଅନୁରୂପ ଭାବେ ଟାୟାର ଜାଳି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ଗୋଟିଏ ଦାବି ରହିଲା, ଯୋଉ କେନ୍ଦ୍ର ସରକାର, କେନ୍ଦ୍ର ନେତୃତ୍ୱାଧୀନ ଏନଡିଏ ସରକାର ଯୋଉ ଦିନକ ପରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇ ପାଇ ଆଜି ଅନୁଗୁଳରେ ପାଖାପାଖି 80 ଟଙ୍କା 82 22 ପଇସା ଛୁଇଁଲାଣି ଏବଂ ଡିଜେଲ ଦରକୁ ଦେଖିବା 78 ଟଙ୍କାରେ ଛୁଇଁଲାଣି, ଯାହାଫଳରେ ସିଧାସଳଖ ଏବେ ଜନସାଧାରଣଙ୍କ ଉପରେ ଏହାର ପ୍ରଭାବ ପଡୁଛି, ଯେ ବେଡି ଉପରେ କୋରଡା ମାଡ଼ ସଦୃଶ ସୃଷ୍ଟି କରିଛି କହିପାରିବା, ଯାହାଫଳରେ ତୁରନ୍ତ ତୈଳ ଦର ହ୍ରାସ କରାଯାଉ, ଯାହାଫଳରେ ଯୋଉ 6ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭାରତ କଂଗ୍ରେସର ଭାରତ ବନ୍ଦ ଡାକରା ଦେଇଛି, ଅନୁରୂପ ଅନୁଗୁଳ ମଧ୍ୟ ଏକ ସଫଳ ରୂପାୟନ ସଫଳ ମଧ୍ୟ ହେଇଛି ଆନ୍ଦୋଳନ। ଯାହା ଦେଖିବା ଆଗକୁ ମଧ୍ୟ ଯୋଉ ରହିଛି ବିଭିନ୍ନ ଜାଗାରେ ଯୋଉ କଂଗ୍ରେସ କର୍ମୀମାନେ ମଧ୍ୟ ଛକ ବଜାର ଗୁଡାକରେ ମଧ୍ୟ ପିକେଟିଂ କରିବେ ଏବଂ ଯୋଉ ତାଙ୍କର ସମୟ ରହିଛି ସେ ସମୟ ଭିତରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହ ଆନ୍ଦୋଳନ ହେବ ଏବଂ ଯୋଉ ଅତ୍ୟାବଶ୍ୟକ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ଯୋଉ ବିଭିନ୍ନ ସମୟରେ ଯୋଉ ରୋଗୀମାନେ ଆସନ୍ତି, ସେମାନେ କିଭଳି ଭାବେ ଏହା ପାଇଁ ମଧ୍ୟ ହଇରାଣ ନ ହେବେ, ତା ପାଇଁ ମଧ୍ୟ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଖୋଲାଯାଇଛି। ବିଭିନ୍ନ ସମୟରେ ଯାହା କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସିଧାସଳଖ ଭାବେ ସେ ହେଲ୍ପଲାଇନକୁ ଯୋଗାଯୋଗ କଲେ ହେଲ୍ପଲାଇନ ତାଙ୍କୁ ମଧ୍ୟ ଉଚିତ ପରାମର୍ଶ ଦେଇପାରିବ। ଏଇ ସବୁ ଦିଗକୁ ଦେଖିଗଲେ ବର୍ତ୍ତମାନ ଅନୁଗୁଳରେ କଂଗ୍ରେସର ଭାରତ ବନ୍ଦ ଡାକରା ଏକ ପ୍ରକାର ସଫଳ ହୋଇଛି କହିପାରିବା ଏଲିନା।
ନିହାତି ଭାବେ ଅନୁଗୁଳରେ ମଧ୍ୟ ଭାରତ ବନ୍ଦ ଡାକରା, କଂଗ୍ରେସ ଯେଉଁ ଭାରତ ବନ୍ଦ ଡାକରା ଦେଇଛି, ଏକ ପ୍ରକାର ସଫଳ ହୋଇଛି ଏପର୍ଯ୍ୟନ୍ତ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। ଅନୁଗୁଳରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନ, ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି।